ସମସ୍ତଙ୍କୁ ନମସ୍କାର। ମଦ ଏକ ସାମାଜିକ ସମସ୍ୟା, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ମଦ ଦ୍ୱାରା ସମାଜରେ ଯେତେ ବି ବିଶୃଙ୍ଖଳା ସବୁ ମଦରୁ ହିଁ ଉତ୍ପନ୍ନ। ଆଉ ନାରୀମାନଙ୍କ ଉପରେ ଯେତେ ବି ନିର୍ଯାତନା ସବୁ ଏ ମଦ ଦ୍ୱାରା ହିଁ ଉତ୍ପନ୍ନ। ଯଦି ଏତେ ସମସ୍ୟା ହେଉଛି, କିନ୍ତୁ ସରକାର ତାକୁ ପୁରସ୍କୃତ କରୁଛନ୍ତି ମଦ ବେପାରୀଟିକୁ, ଆଉ ମଦକୁ ଲାଇସେନ୍ସ ଦେଇ ବିକ୍ରି କରୁଛନ୍ତି। ପଇସା ଦେଇ ଯୁବସାଥୀମାନେ ମଦ ସେବନ କରୁଛନ୍ତି, ଆଉ ବାଇକ୍ ଧରି ଯେତେବେଳେ ରାସ୍ତାରେ ଯାଉଛନ୍ତି ବା ଡ୍ରାଇଭର ଗାଡ଼ି ଚଳାଉଛି, ସେମାନଙ୍କୁ ଫାଇନ୍ ଆଦାୟ କରାଯାଉଛି। ଆଉ ସେଇ ମଦକୁ ନ ପିଇ ଗାଡ଼ି ଚଳାଇବା ପାଇଁ ମଧ୍ୟ ରାସ୍ତାରେ ବୋର୍ଡ ଲାଗୁଛି, ସେଥିପାଇଁ ମଧ୍ୟ ରାଜସ୍ୱ ଖର୍ଚ୍ଚ କରାଯାଉଛି। ଆକ୍ସିଡେଣ୍ଟ ହେଲେ ପୋଲିସ ଭ୍ୟାନଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିଯୁକ୍ତ ହୁଅନ୍ତି। ସେ ଯୋଉ ରାଜସ୍ୱ ଖର୍ଚ୍ଚ, ଏ ଯୋଉ ଭଳିଆ ହୀନ ଚକ୍ରାନ୍ତ ସରକାରଙ୍କର, ମଦ୍ୟପୀ ଯୁବ ସମାଜ ବା ନିଶାଗ୍ରସ୍ତ ହୁଅନ୍ତୁ ଆଉ ପ୍ରଶାସନର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ଆଉ ସେମାନେ ସବୁବେଳେ ନିଶାସକ୍ତ ହେଇ ଆମମାନଙ୍କ ପଛରେ ଜୟ ଜୟଗାନ କରନ୍ତୁ, ଏହା ହେଉଛି ତାଙ୍କର ପ୍ରମୁଖ ହୀନ ଚକ୍ରାନ୍ତ। ଯୁବସାଥୀମାନେ, ଯେଉଁମାନେ ଆପଣମାନେ ଅନୁଭବ କରୁଛନ୍ତି ଯେ ମଦ ଭଳିଆ ରାକ୍ଷସ ସରକାର ପ୍ରସାର ପ୍ରଚାର କରି ଆମମାନଙ୍କ ଜୀବନକୁ ଆଜି ହସ୍ତଦସ୍ତ କରିଦେଇଛନ୍ତି, ସେଇ ସରକାର ବିରୁଦ୍ଧରେ ଆପଣମାନଙ୍କ ପାଖରେ କ୍ଷମତା ଅଛି। ଆଉ ଆପଣ ଯେଭଳି ଭାବରେ ସେମାନଙ୍କୁ ନିର୍ବାଚନରେ ନିର୍ବାଚିତ କରାନ୍ତି, ଠିକ ସେଇ ଢଙ୍ଗରେ ଆପଣମାନେ ମଧ୍ୟ ସେମାନଙ୍କୁ ଜବାବ ଦେଇପାରିବେ। ଆଉ ସରକାରକୁ ଜବାବ ଦେବାର ଗୋଟିଏ ମାତ୍ର ରାସ୍ତା ହେଉଛି ଏକତ୍ରିତ ହେବା, ସ୍ୱର ଉତ୍ତୋଳନ କରିବା, ଆମ ହକ୍ ଆମେ ଛଡ଼େଇ ନେବା। ବନ୍ଧୁଗଣ, ସିଧା କଥା, ଜନତା ଜନାର୍ଦ୍ଦନ, ଆଉ ଜନତା ହେଉଛନ୍ତି ସର୍ବୋପରି। ଆପଣମାନେ ହେଉଛନ୍ତି ଶକ୍ତିମାନ, ଆପଣମାନେ ହେଉଛନ୍ତି ବୁଦ୍ଧିମାନ, ଆଉ ଆପଣମାନଙ୍କର ଏକତ୍ରିତୀକରଣରେ ହିଁ ଏ ସମାଜରେ ପରିବର୍ତ୍ତନ ସମ୍ଭବ। ଆସନ୍ତୁ, ଏ ମଦମୁକ୍ତି ଯୁବ ବାହିନୀ ସଂଗ୍ରାମ ସହିତ ହାତ ମିଳାଇବା ଆଉ ଏ ସଂଗ୍ରାମରେ ନିଜକୁ ସାମିଲ କରି ଆମ ରାଜ୍ୟକୁ ମଦମୁକ୍ତ କରିବା। ଏତିକି କହି ବିଦାୟ ନେଉଛି।